ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ଆଜି ଆମେମାନେ ଭିଡ଼ିଓରେ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀ ନିକିଙ୍କ ଜୀବନୀ ବା ପରିବାର ବିଷୟରେ ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ନିକିଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲ ବେଶ ଭଲ ଭାବରେ ଦେଖୁଥିବେ। ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀ ନିକି ତାଙ୍କ ଜବରଦସ୍ତ ଆକ୍ଟିଂକୁ ଆପଣମାନେ ବେଶ ଭଲ ଭାବରେ ଦେଖୁଥିବେ। ସିନ୍ଦୁରର ଅଧିକାର ସିରିଏଲଟି କରିବା ପୂର୍ବରୁ ନିକି ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ବହୁତ ସାରା ଧାରାବାହିକରେ ଜବରଦସ୍ତ ଆକ୍ଟିଂ କରି ଲୋକପ୍ରିୟ ହୋଇପାରିଛନ୍ତି। ବର୍ତ୍ତମାନ ସେ ସିନ୍ଦୁରର ଅଧିକାର ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖାଇଛନ୍ତି। ଲୋକମାନେ ମଧ୍ୟ ତାଙ୍କ ଆକ୍ଟିଂକୁ ଖୁବ୍ ପସନ୍ଦ କରୁଛନ୍ତି। ନିକି ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ପରିବାରରେ ତାଙ୍କ ବାବା, ମା ଆଉ ତାଙ୍କ ଭାଇ, ତାଙ୍କ ଭଉଣୀ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଭିନେତ୍ରୀ ନିକି କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକି ଟିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।